Shruti Swapna of Baripada has set an example of social service and selflessness by donating her hair for cancer patients. After witnessing one of her close friend's mother undergo cancer treatment, Shruti understood how difficult the fight against cancer is, especially for a woman.
ମୁଁ କ୍ୟାନ୍ସର ପେସେଣ୍ଟକୁ ହେୟାର ଡୋନେଟ୍ କରିବା ଉପଲକ୍ଷେ ହିଁ ମୁଁ ହେୟାର ଡୋନେସନ୍ ଆଡ଼କୁ ଆଗେଇ ଯାଇଛି ଆଉ ମୁଁ ହେୟାର ଡୋନେଟ୍ କରିଛି। ଆକ୍ଚୁଆଲି ଏଇଟା ମୁଁ +2 ଟାଇମ୍ରୁ କରିବି ବୋଲି ଭାବିଛି, ବଟ୍ ସେମିତି କିଛି ସ୍ପେସିଫିକ୍ ସ୍କୋପ୍ ପାଇନି, ତ ଏବେ ପାଇଛି। ତେଣୁକରି ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଜଣ, ମାନେ ମୋର ଗୋଟେ ଗୁଡ୍ ଫ୍ରେଣ୍ଡ, ତାଙ୍କ ମାଆଙ୍କୁ କ୍ୟାନ୍ସର ହେଇଥିଲା ଆଉ ସେଇଟା ସେକେଣ୍ଡ ଷ୍ଟେଜ୍କୁ ଆସିଯାଇଥିଲା। ତ ଆଣ୍ଟିଙ୍କର ବହୁତ ହେୟାର ଫଲ୍ ବି ହେଉଥିଲା। ତ ମୁଁ ସେଇଠୁ ଫାର୍ଷ୍ଟ ଜାଣିଲି ଯେ କ୍ୟାନ୍ସରଟା କେତେ ପେନଫୁଲ୍ ବୋଲି। ତ ମୁଁ ଯଦି ମୋର କିଛି କଣ୍ଟ୍ରିବ୍ୟୁସନ୍ ପାଇଁ, ମୋର ହେୟାର ପାଇଁ ତାଙ୍କୁ ଖୁସି ଦେଇପାରିବି ଅର୍ ସେ ଯଦି ଖୁସି ହେଇପାରିବେ, ମୋତେ ବ୍ଲେସିଂସ୍ ଦେବେ, ୟାଠୁ ବଡ଼ କଥା କ'ଣ ହେବ?
Shruti says in addition to donating her hair, she has also registered to donate her eyes. She says that being a part of the National Service Scheme or NSS has motivated her to get into social services.
ମୁଁ ହେୟାର ଡୋନେଟ୍ ତ କାଲି କଲି, ବଟ୍ 2-3 ମାସ ତଳେ ମୁଁ I donation କରିସାରିଛି ଆଉ ଅର୍ଗାନ୍ ଡୋନେସନ୍ ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛି, ବଟ୍ ଅନଫର୍ଚୁନେଟଲି ବାରିପଦାରେ ସେମିତି କିଛି ସ୍କୋପ୍ ନାହିଁ। ମୁଁ NSS volunteer, North Odisha University MPC Autonomous କଲେଜର। ସୋ ଏନ୍ଏସ୍ଏସ୍କୁ ଆସିଲା ପରେ ହିଁ ମୋର ସୋସାଇଟି ପ୍ରତି ଇଣ୍ଟରେଷ୍ଟ ବଢ଼ିଛି କି ସୋସାଇଟିକୁ ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି ନିଜ ଆଡ଼ୁ।
Shruti has credited the unwavering support from her family as one of the main reasons behind her step to donate her hair. Starting from this stage of social work, Shruti is keen to join the police force to serve her country.
ମୋ ଘରେ ବହୁତ ସପୋର୍ଟିଭ୍ ସମସ୍ତେ। ତ ମୁଁ ଯେତେବେଳେ I donation କରିଥିଲି ଆଉ ଜାଣି ବି ଛନ୍ତି ଯେ ମୁଁ ଅର୍ଗାନ୍ ଡୋନେସନ୍ ବି କରିବି ବୋଲି, ଆଉ ଯେତେବେଳେ ଜାଣିଲେ ଯେ ହେୟାର ଡୋନେସନ୍ କିଛି ଖରାପ ନୁହଁ, ଆଜି ଅଛି କାଲି ନାହିଁ, ହେୟାର ତ ଚାଲି ହିଁ ଆସିବ, ବଟ୍ ଗୋଟେ ଲୋକ ମୋ ପାଇଁ ଖୁସି ହେବ, ତ ସେଇଟା ବହୁତ ବଡ଼ କଥା। ଆଉ ମୋ ଘରେ ସେତିକି ମୋତେ ସପୋର୍ଟ କରନ୍ତି, that's Y ମୁଁ ସେତିକି ଫ୍ରାଙ୍କଲି ସେମାନଙ୍କୁ କହିପାରିଛି ଆଉ ସେମାନେ ବୁଝି ବି ପାରିଛନ୍ତି। ଗ୍ରାଜୁଏସନ୍ ପରେ ମୋର ଓଡ଼ିଶା ପୁଲିସ ଜଏନ୍ କରିବାର ଇଣ୍ଟରେଷ୍ଟ ଅଛି। SI ପାଇଁ ଟ୍ରାଏ କରିବି। ଦେନ୍ ଆପଣମାନଙ୍କ ବ୍ଲେସିଂସ୍ ଆଉ ମୋ କର୍ମ ଭାଗ୍ୟ ମିଶିକି ଯାହା ହେବ।
Shruti believes that the youth of the country has immense power and can turn their life around and bring great changes in society if they want to. Bureau Report, OTV News.